ଆମେ ଏଇ ଜୟନାରାୟଣ ମିଶ୍ରଙ୍କ ଘର ଆଗରେ ଧାରଣା ଦେବାର ମୁଖ୍ୟ ଲକ୍ଷ୍ୟ ହେଲା ମାଙ୍କୁ ଯେଉଁ ସେ ଅସମ୍ମାନ କରିଛନ୍ତି, ଯେଉଁ ଆଇଏଏସ୍କି ଚଟକଣି ବସେଇଛନ୍ତି। ଆମମାନଙ୍କର ଆଜି ଏତିକି ଦାବି ରହୁଛି ଯେ ସେ କ୍ଷମା ପ୍ରାର୍ଥନା କରନ୍ତୁ, ନହେଲେ ତାଙ୍କର ଗାଦିରୁ ସେ ହଟନ୍ତୁ। ଆଉ ସେ ଯେଭଳି ଅସମ୍ମାନ କରିଛନ୍ତି ମାଆମାନଙ୍କୁ, ସେଇଥିପାଇଁ ଆଜି ଦେଖନ୍ତୁ ଆମ ସାଙ୍ଗରେ କେତେ ଜଣ ମା ଅଛନ୍ତି। ଆମ ଫାଉଣ୍ଡେସନ ତରଫରୁ ଆମର ଏତିକି ଦାବି ରହିବ, ସେ ତାଙ୍କର ଗାଦି ଛାଡ଼ନ୍ତୁ, ନହେଲେ ବାହାରକୁ ଆସିକି କ୍ଷମା ପ୍ରାର୍ଥନା କରନ୍ତୁ।
ଦେହରେ ବି ଟଚ୍ କରିଛନ୍ତି, ଇଜ୍ଜତ ବି ଖେଳିଛନ୍ତି। ସେମିତି ସେ ଗୋଟେ ମନ୍ତ୍ରୀ ହେଇକି, ବିଧାୟକ ହେଇକି ସେ ବି ଏମିତି କରିବାଟା ଠିକ୍ ନୁହଁ। ଯେହେତୁ ସିଏ ଯେଉଁଭଳି କାମ କରିଛନ୍ତି, ଗୋଟେ ଆଇଏଏସ୍କୁ ହାତ ଉଠେଇବା, ନାରୀକି ତ ସେମାନେ ସୁରକ୍ଷିତ ଦେଇପାରୁନାହାନ୍ତି। ସେମାନେ ଯେଉଁ ତାଙ୍କର ଯେଉଁ ବିଜେପି ଯେଉଁ କହୁଛନ୍ତି, ମହିଳା ମୋର୍ଚ୍ଚା ଲୋକ ମାନେ ଲେଡ଼ିଜ୍ ଯେତେବେଳେ କହୁଛନ୍ତି ନାରୀକି ଯେତେବେଳେ ସମ୍ମାନ ଦିଅ, ସେ ତ ନିଜେ ସମ୍ମାନ ଦେଇ ଶିଖିନାହାନ୍ତି, ସେ କାହାକୁ ସମ୍ମାନ ଦେବେ? ସେ ତ ନିଜେ ସମ୍ମାନ ଦେଇପାରୁନାହାନ୍ତି। ଗୋଟେ ଆଇଏଏସ୍କୁ ଏତେ ଦୁର୍ବ୍ୟବହାର କରିବାଟା ଠିକ୍ ନୁହଁ। ଆମେ ଏତିକି କ'ଣ କହୁଛୁ, ସେମାନେ ଗାଦି ଛାଡ଼ନ୍ତୁ, ନହେଲେ ତାଙ୍କ ପାଇଁ ଆଇନ ଅନୁଷ୍ଠାନ ନିଆଯିବ, ନହେଲେ ତାଙ୍କୁ ଆଇନ ଅଦାଲତରେ ତାଙ୍କୁ ଅପରାଧୀ ଭଳି ସାବ୍ୟସ୍ତ କରାଯିବ।